ଆଗାମୀ ସେପ୍ଟେମ୍ବର 11 ତାରିଖରେ ପାଳନ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଚଳଚଞ୍ଚଳ ହୋଇଗଲାଣି ବରଗଡ଼ ଜିଲ୍ଲା। ତେବେ ଜିଲ୍ଲାର ଆମ୍ବଭୋନା ବ୍ଲକ ମାନସରେଇପାଲି ଗାଁ ଲୋକେ କିନ୍ତୁ ଏକଦମ ନିଆରା। ବିଗତ 30 ବର୍ଷ ଧରି ଗାଁର 125 ପରିବାର ଧନୀ, ଗରିବ ଏବଂ ଜାତିବର୍ଣ୍ଣର ବିଭେଦକୁ ଭୁଲି ଏକାଠି ପାଳନ କରି ଆସୁଛନ୍ତି ନୂଆଁଖାଇ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଗାଁର 800 ଲୋକ ଏକାଠି ନୂଆ ଖାଇବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ଚାଲିଛି ଲିପା ପୋଛା, ଝୋଟି ମୁରୁଜ ପକାଇ ମଙ୍ଗଳ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ। ଆସୁଛି ନୂଆଁଖାଇ ତିହାର। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ପାଳିତ ହେଉଥିବା ଏହି କୃଷିଭିତ୍ତିକ ପର୍ବ ପାଇଁ ବରଗଡ଼ ଜିଲ୍ଲାରେ ମଧ୍ୟ ଚାଲିଛି ପ୍ରସ୍ତୁତି। ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ବରଗଡ଼ ଜିଲ୍ଲା ଆମ୍ବଭୋନା ବ୍ଲକ କୁମ୍ଭ ପଞ୍ଚାୟତର ସାନ ସରାଇପାଲି ଗ୍ରାମବାସୀ ଏକାଠି ହୋଇ ଏହି ପର୍ବ ପାଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଗତ 1991 ମସିହାରୁ ଗାଁର କିଛି ମୁରବୀଙ୍କ ଉଦ୍ୟମରେ ସାନ ସରାଇପାଲି ଗାଁ ଲୋକେ ଏକାଠି ହୋଇ ନୂଆଁଖାଇ ପର୍ବ ପାଳି ଆସୁଛନ୍ତି। ଗାଁର 800 ଲୋକେ ଏକାଠି ବସି ନୂଆ ଖାଇବେ, ସେଥିପାଇଁ ଯୁବକମାନେ ରାସ୍ତାଘାଟ ସଫେଇ କରୁଥିବା ବେଳେ ଘରେ ଲିପାପୋଛା କରି ତିହାରର ପ୍ରସ୍ତୁତ କରୁଛନ୍ତି ମହିଳା। ଜଙ୍ଗଲରୁ କୁରେଇ ପତ୍ର ସଂଗ୍ରହ କରି ମହିଳାମାନେ ନୂଆ ଖାଇବା ପାଇଁ ଖଲି ଦନା ତିଆରିରେ ଲାଗି ପଡ଼ିଛନ୍ତି।
ଏଇଟା ଆମର ପୂର୍ବପୁରୁଷ, ଆମର ବାପା ମାନେ ଏଇଟା ଆରମ୍ଭ କରିଥିଲେ। ତାର ଆଗରୁ ତ ଭାଇ ଭାଇ ବି ତାନେ ଅଲଗା ଅଲଗା ନୂଆ ଖାଉଥିଲେ। ତ ସେଇଥିଲା ବୋଲିକି ଏଇଟା ଗୋଟେ ସିଆନା ମାନେ ସବୁ ବସିକିରି ଗୋଟେ ମିଟିଂ କଲେ ଯେ ନାଇଁ, ଗାଁଟା ଯାଇକିରି ଆମେ ଠାନକେ ନୂଆ ଖାଇମା।
ଦୀର୍ଘ 30 ବର୍ଷ ହେଲାନ ଚାଲି ଆସିଛେ ଏଇଟା ଆମର ମିଲିତ ହିସାବରେ ନୂଆଁଖାଇ ଖାଇବାଟା। ଆଉ ଭଦ୍ର ବ୍ୟକ୍ତିମାନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ଯୁବବର୍ଗ ଗାଁର ସବୁ ସଫା ରଫାନୁ ଧରିକିରି ତୁନ୍ ଶାଗ କଟା ବଛା ବାକି ସବୁ ଜିନିଷ ଆମର ଦାୟିତ୍ୱରେ କରସୁଁ।
ନୂଆଁଖାଇ ତିହାରକୁ ଏକାଠି ପାଳିବା ପାଇଁ 30 ବର୍ଷ ପୂର୍ବେ ସାନ ସରାଇପାଲିବାସୀ ନେଇଥିଲେ ସଂକଳ୍ପ। ଗାଁର ଦୁଇଟି ୱାର୍ଡରେ ଥିବା 125ଟି ପରିବାର ଲୋକେ ନୂଆଁଖାଇ ସହ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। ସେବେଠାରୁ ନିରବଚ୍ଛିନ୍ନ ଭାବେ ଏହି ଗାଁର ନୂଆଁଖାଇ ନେଇଛି ସ୍ୱତନ୍ତ୍ର ସ୍ଥାନ। ଧନୀ ହୁଅନ୍ତୁ କି ଗରିବ, ଆଦିବାସୀ ହୁଅନ୍ତୁ ଅବା ସାଧାରଣ ବର୍ଗ, ସମସ୍ତେ ଏକାଠି ହୋଇ ରାଗ ରୋଷ ମାନ ଅଭିମାନ ଭୁଲି ନୂଆଁଖାଇ ତିହାର ପାଳନ କରନ୍ତି। ସାନ ସରାଇପାଲି ଗାଁର ଏହି ନିଆରା ପରମ୍ପରା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ପଶ୍ଚିମ ଓଡ଼ିଶାର ବହୁ ଅଞ୍ଚଳକୁ କରିଛି ପ୍ରଭାବିତ। କୋଭିଡ କଟକଣାରେ ଚଳିତ ବର୍ଷ ମଧ୍ୟ ଏକତାର ନୂଆଁଖାଇ ପାଳିବା ପାଇଁ ଚାଲିଛି ଆୟୋଜନ।
125ଟା ପରିବାର ଆମେ ସମସ୍ତେ ଏକାଠାନେ ଖାଏସୁଁ। ଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକରି ଆମେ ମାସେ 2 ମାସ ଆଗରୁ ଆମେ ବହୁତ ଏକ୍ସାଇଟେଡ଼ ହେଇକରି ସମସ୍ତେ ଇ ନୂଆଁଖାଇ ଲାଗି ବହୁତ କିଛି ପ୍ରୋଗ୍ରାମ କରବାର୍ ଲାଗି ଆମେ ସେଟା କରସୁଁ।
ସ୍ଥିର ହେଲା ଲଗ୍ନ, ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ନୂଆଁଖାଇ ପର୍ବ ଆସିବ ଏବଂ ପାଳନ ହେବ। ବରଗଡ଼ ଜିଲ୍ଲା ସାନସରେଇପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।